ସନ୍ଧ୍ୟା 7:15ରେ ଶପଥ ନେବେ ମୋଦି। ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀଙ୍କ ସମେତ ଶପଥ ନେଇପାରନ୍ତି 50ରୁ ଅଧିକ ମନ୍ତ୍ରୀ। କଡ଼ା ସୁରକ୍ଷା ବଳୟରେ ରାଇସିନା ହିଲ୍ ଯୋଗଦେବେ 7 ଦେଶର ରାଷ୍ଟ୍ରମୁଖ୍ୟ। ଏନ୍ଡିଏର 14 ସହଯୋଗୀ ଦଳର 18 ସାଂସଦଙ୍କୁ ମିଳିପାରେ ମନ୍ତ୍ରୀ ପଦ। 7 କ୍ୟାବିନେଟ୍, 11 ରାଷ୍ଟ୍ରମନ୍ତ୍ରୀ ଭାବରେ ନେଇପାରନ୍ତି ଶପଥ। ଟିଡିପିକୁ 4 ଏବଂ ଜେଡିୟୁକୁ 2 ମନ୍ତ୍ରୀ ପଦ ମିଳିବା ସମ୍ଭାବନା। ଓଡ଼ିଶାରୁ 4 ଜଣଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା। ଆସନ୍ତାକାଲି ଓଡ଼ିଶାରେ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ନାଁ ନେଇ ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା। କାଲି ସକାଳେ ବିଧାୟକ ଦଳ ବୈଠକ, ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳର ଶପଥ ସମାରୋହ। ଯୋଗଦେବେ ମୋଦି, ଶାହା, ନଡ୍ଡା। ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରିରେ ପହଞ୍ଚିଲା କାଁ ଭାଁ ବର୍ଷା। ଜିଲ୍ଲାରେ ହାରାହାରି 23 ମିଲିମିଟର ବର୍ଷା। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ତାତିରୁ ତ୍ରାହି ନାହିଁ। ଆକ୍ତା ପ୍ରବଳ ଗ୍ରୀଷ୍ମ ପ୍ରବାହ, ଉପକୂଳରେ ଗୁଳୁଗୁଳି। ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ଟି20 ଟକ୍କର। ରାତି 8ଟାରେ ନ୍ୟୁୟର୍କରେ ଖେଳାଯିବ ମ୍ୟାଚ୍। ଟି20 ବିଶ୍ୱକପ୍ରେ ଭାରତ ପକ୍ଷରେ ରେକର୍ଡ 7 ମୁକାବିଲାରୁ 5ଟି ଜିତିଛି ଟିମ୍ ଇଣ୍ଡିଆ।